ଜୀବନ ଆଗ, ପାର୍ବଣ ପଛ। ପାର୍ବଣ ପାଇଁ ଆସନ୍ତା 11 ତାରିଖରୁ ଭୁବନେଶ୍ୱର ଆଉ କଟକରେ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ରାତି 8ରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି ରହିବ। ଏ ସମୟରେ ଅମାନିଆ ହେଲେ ଫାଇନ୍ କଟାଯିବ। ଅଧିକ ଅମାନିଆ ହେଲେ ଗିରଫ କରାଯିବ ବୋଲି କହିଛନ୍ତି ପୋଲିସ କମିଶନର। ପୂର୍ବପରି ଟ୍ୱିନ୍ ସିଟିବାସୀଙ୍କ ସହଯୋଗ କାମନା କରିଛନ୍ତି ପୋଲିସ କମିଶନର। ସେପରି ଅଭ୍ୟାସଗତ ଅପରାଧୀଙ୍କ ପାଇଁ ସ୍ପେଶାଲ ଡ୍ରାଇଭ୍ ଚାଲିଥିବା ପୋଲିସ କମିଶନର ସୂଚନା ଦେଇଛନ୍ତି।
ରାତି 8ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଯେଉଁ ନାଇଟ୍ କର୍ଫ୍ୟୁ ଲାଗୁ ରହିବ, ମୁଁ ଦ୍ୱୈତନଗରର ଜନସାଧାରଣଙ୍କୁ ଅନୁରୋଧ କରିବି, ସେମାନେ ସରକାରଙ୍କର ଏଇ କଟକଣା ମାନିକି ଚଳିବେ। ଯେମିତି ଆମେ ନାଇଟ୍ କର୍ଫ୍ୟୁକୁ ମାନିକି ଅତୀତରେ ଚଳୁଛେ, ସେଇଟା ନିଶ୍ଚୟ ଭାବରେ ଆପଣ ମାନିକି ଚଳିବେ। ଏଇ କୋଭିଡ ମହାମାରୀ ସମୟରେ ଅମାନିଆଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ସେ ଫାଇନ୍ ହଉ ଓ ଆବଶ୍ୟକ ସ୍ଥଳେ ଯଦି ଅମାନିଆ ହେବାର ପରିମାଣ ଅଧିକ ହେବ, ଦରକାର ପଡ଼ିଲେ ଆମେ ଆରେଷ୍ଟ କରିବୁ।